ଅଭିଜିତଙ୍କ ପରେ ପୁଣି ଜଣେ କଳାକାର ହସ୍ପିଟାଲ ବେଡ୍ରେ। ସଙ୍ଗୀତ ନିର୍ଦ୍ଦେଶକଙ୍କ ପରେ ପଡ଼ିଲା ଅଭିନେତାଙ୍କ ପାଳି। ଆଜି ବି ମନେ ପଡ଼ନ୍ତି ଦୁନିଆରୁ ହଜିଯାଇଥିବା କଳାକାର। ଓଲିଉଡ ଇଣ୍ଡଷ୍ଟ୍ରିର ପିଛା ଛାଡୁନି ବିପଦ। ଶୁଣିବାକୁ ମିଳୁଛି ଗୋଟେ ପରେ ଗୋଟେ ଦୁଃଖଦ ଖବର। ଗୋଟେ ପରେ ଗୋଟେ କଳାକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, ଯାହାକୁ ଶୁଣିବା ପରେ ସିନେପ୍ରେମୀଙ୍କ ହୃଦୟକୁ ଗମ୍ଭୀର ଆଘାତ ଲାଗିଛି। କିଛିଦିନ ପୂର୍ବରୁ ଜଣେ କଳାକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବା ବେଳେ ବର୍ତ୍ତମାନ ଆଉ ଜଣେ ନାମୀ ଦାମୀ କଳାକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟରେ ରହିଛି। ଦର୍ଶକ ବନ୍ଧୁ, ଗୋଟେ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରି କେଉଁଥିରେ କମ୍ ନଥିଲା। ଗୋଟେ ପରେ ଗୋଟେ ସିନେମା ବାଜି ମାରୁଥିଲା। ପ୍ରତ୍ୟେକଟି ସିନେମା ହେଉଥିଲା ସୁପରହିଟ୍। କାହିଁକି ନା ସେଥିରେ ଯେଉଁ ସବୁ କଳାକାରମାନେ ରହିଥିଲେ, ତାଙ୍କ ଅଭିନୟରେ ରହିଥିଲା ସ୍ୱତନ୍ତ୍ର ଯାଦୁ, ଯାହା ଦର୍ଶକଙ୍କୁ ଟିଭି ହେଉ କି ସିନେମା ହଲ୍, ସବୁଠି ବାନ୍ଧି ରଖୁଥିଲା। ହେଲେ ଗୋଟେ ସମୟରେ ହଠାତ୍ ଓଲିଉଡ ଇଣ୍ଡଷ୍ଟ୍ରିକୁ ଭୟଙ୍କର କଳାବାଦଲ ମାଡ଼ି ଆସିଲା। ଇଣ୍ଡଷ୍ଟ୍ରିରୁ ହଜିଗଲେ ଜଣକ ପରେ ଜଣେ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା କଳାକାର। ଆଜି ବି ମନେ ପଡ଼ନ୍ତି ଉତ୍ତମ ମହାନ୍ତି, ମିହିର ଦାସ, ଦେବୁ ଘୋଷ, ବିଜୟ ମହାନ୍ତି, ପିଣ୍ଟୁ ନନ୍ଦଙ୍କ ଭଳି ବରିଷ୍ଠ କଳାକାରମାନେ। ତେବେ କିଛି ବର୍ଷ ପୂର୍ବରୁ ଓଲିଉଡ ଇଣ୍ଡଷ୍ଟ୍ରିର ଅବସ୍ଥା ଖରାପ ରହିଥିବା ବେଳେ ଇଣ୍ଡଷ୍ଟ୍ରିକୁ ଆଶାର ଆଲୋକ ଦେଇଥିଲା ସିନେମା ଦମନ ପ୍ରତୀକ୍ଷା। ଏହାପରେ ପୁଣି ମୁଣ୍ଡ ଟେକିଥିଲା ଓଡ଼ିଆ ସିନେମା ଜଗତ। ପୁଣି ଏବେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଥିବା ବେଳେ ବର୍ତ୍ତମାନ ପୁଣି ଏହି ଖବର ସିନେପ୍ରେମୀଙ୍କୁ ନିରାଶ କରିଦେଇଛି। କିଛିଦିନ ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ ବୁଦ୍ଧାଦିତ୍ୟ ମେଡିକାଲ ବେଡ୍ରେ। ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ମେଲୋଡି କିଙ୍ଗ ଅଭିଜିତ ଦା। ଲିଭର ସିରୋସିସ୍ରେ ପୀଡ଼ିତ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିବା କୁହାଯାଉଥିଲା। ଆଉ ଦାଦାଙ୍କ ପାଇଁ କଳାକାରଙ୍କ ସହିତ ଓଡ଼ିଶାବାସୀ ପ୍ରାର୍ଥନା ମଧ୍ୟ କରିଥିଲେ। ଏବେ ବୁଦ୍ଧାଦିତ୍ୟ ଏହି ଖବର ପୁଣି ସଭିଙ୍କୁ ଆଘାତ ଦେଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ କଟକର ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ଆସିଛି। ଅଭିନେତା ଜ୍ୱର ଥଣ୍ଡାରେ ପୀଡ଼ିତ ଥିବା ଜଣାପଡ଼ିଥିବା ବେଳେ ତାଙ୍କ ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ପାଇଁ ସେ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତରମାନେ ସୂଚନା ଦେଇଛନ୍ତି। ସବୁବେଳେ ବିନ୍ଦାସ ଏବଂ ନିଜେ ହସି ସଭିଙ୍କୁ ହସାଉଥିବା ମଣିଷଟିର ଅସୁସ୍ଥ ଖବର ତାଙ୍କୁ ଭଲ ପାଉଥିବା ଲୋକଙ୍କୁ ଗମ୍ଭୀର ଆଘାତ ଦେଇଛି। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି କେବଳ ଓଲିଉଡରେ ନୁହେଁ, ବଲିଉଡରେ ବି ଏକ ପରିଚିତ ଚେହେରା। ପ୍ରଥମେ ସେ ହିନ୍ଦୀ ଧାରାବାହିକରେ ଅଭିନୟର ଯାତ୍ରା ଆରମ୍ଭ କରିଥିଲେ। ପରେ ଓଡ଼ିଆ ରିଆଲିଟି ଶୋ ସାଧବ ବୋହୂ ଜରିଆରେ ଓଡ଼ିଶାରେ ପରିଚିତ ହୋଇଥିଲେ। ଅନେକ ସିନେମାରେ ମଧ୍ୟ ସେ ଅଭିନୟ କରୁଥିବା ଆମେ ଦେଖିବାକୁ ପାଇଛେ। ଆଉ ସେଥିମଧ୍ୟରୁ ନନ୍ଦିନୀ I love you, ପ୍ରେମ ରୋଗୀ, ପାଗଳ କରିଛି, ପାଉଁଜି ତୋର, ତୁ ଥିଲେ ମୋ ଡର କାହାକୁ, ଜଗା ହାତରେ ପଘା ଭଳି ତାଙ୍କର କେତୋଟି ସିନେମା ଦର୍ଶକଙ୍କ ମନକୁ ଖୁବ୍ ମାତ୍ରାରେ ଛୁଇଁଥିଲା। ଅଭିନୟ ଜରିଆରେ ଅଭିନେତା ବୁଦ୍ଧାଦିତ୍ୟ ଆଜି ଘରେ ଘରେ ପରିଚିତ। ତେବେ ଅଭିନେତାଙ୍କ ଏଭଳି ହଠାତ୍ ଅସୁସ୍ଥତା ଖବର ଓଲିଉଡ ଇଣ୍ଡଷ୍ଟ୍ରି ସହିତ ତାଙ୍କ ପ୍ରଶଂସକଙ୍କୁ ଆଘାତ ଦେଇଛି। ଅଭିନେତାଙ୍କ ଶୀଘ୍ର ଆରୋଗ୍ୟ କାମନା କରି ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, Odisha Asmita news.